घर तिरंगा, हर घर तिरंगा।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କେରମେଲି ସ୍କୁଲ ପକ୍ଷରୁ ଆଜି ପ୍ରଧାନ ଶିକ୍ଷକ ସରୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍କୁଲ ପରିସରରୁ ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ସ୍ଲୋଗାନ ଦେବା ସହ ଗ୍ରାମବାସୀଙ୍କୁ ପ୍ରତ୍ୟେକ ଘରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ସଚେତନ କରିଥିଲେ। ଶୋଭାଯାତ୍ରାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ଦେଶର ସ୍ୱାଧୀନତା, ଏକତା ଓ ଅଖଣ୍ଡତାର ପ୍ରତୀକ ତ୍ରିରଙ୍ଗା ପ୍ରତି ସମ୍ମାନ ଓ ଦେଶପ୍ରେମର ଭାବନା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କୁ ଜାତୀୟ ପତାକାର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏବିଓ ନାରାୟଣ ଭୋଇ, ମୋନାଲିସା ମହାପାତ୍ର, ସୌମ୍ୟରଞ୍ଜନ ମହାନ୍ତି, ରଶ୍ମିତା ନାୟକ, ପ୍ରସାନନ୍ଦ ବାଗ, ଅଜିତ କୁମାର ଭୋଇ, ମିନତୀ ଦାସ, ଗୀତାଞ୍ଜଳି ମହାକୁର, ଚନ୍ଦ୍ରଶେଖର ସାହୁ, ମଧୁମିତା ପ୍ରଧାନ, ଅନୁପମ ମହାନ୍ତି, କମିଟି ସଭାପତି ଜିତାବର କୁମ୍ଭାର, ପୂର୍ବତନ ସଭାପତି ଯୋଗେଶ୍ୱର ଦାସ, ସିଆରସିସି ଶେଷଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ନିହାତି ଆମର ଦେଶ ସ୍ୱାଧୀନ ହୋଇଛେ। ଏଇଟା ଆମର 80ତମ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁଁ। ଏ ଅବସରରେ ଆମର ଦେଶର ସବୁ ଲୋକର ମନରେ ଗୋଟେ ଉର୍ଜା ଆସିଯାଇଛି। ଆମର ଦେଶର ଗୌରବ ସବେ ଉପଲବ୍ଧି କର୍ମୁ ଆର୍ ଏ ତିରଙ୍ଗା ପତାକା ସବୁଆଡ଼େ ଆମେ ଫୈଲାମୁ। ପିଲାମାନଙ୍କର ଭିତରେ ଏକତା ସଦ୍ଭାବ ବଜାୟ ରହିବା ଆରୁ ଭାଇଚାରାର ସଦ୍ଭାବ ବଜାୟ ରହିବା, ହେଥିର୍ଲାଗି ଏ କାର୍ଯ୍ୟକ୍ରମ ଚାଲିଛେ। ସରକାରଙ୍କ ନିର୍ଦ୍ଦେଶ ବି ରହିଛେ।
ହର ଘର ତିରଙ୍ଗା।
ସେ ହିସାବରେ ଆମେ ପ୍ରତ୍ୟେକ ସ୍କୁଲକେ ତିରଙ୍ଗା ସପ୍ଲାଏ ବି ହଉଛେ, ଆଉ ସ୍କୁଲ ତରଫରୁ ବି କିଛି ତିରଙ୍ଗା ପତାକା ଆମର ନିଜେ ସେମାନେ ବ୍ୟବସ୍ଥା କରୁଛନ୍।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।